ସିରିଏଲ କେଉଁଥିରେ କାମ କରନ୍ତିନି, ତଥାପି ଗ୍ଲାମର ଦେଖ। ତାଙ୍କ ଗ୍ଲାମର ଦେଖି ଯୁବାଠୁ ବୁଢା ସମସ୍ତେ ଫିଦା। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଖାକି ପୋଷାକରେ ବି ଏତେ ସୌନ୍ଦର୍ଯ୍ୟ ଥାଏ। ଦୁନିଆରେ ଏପରି ଅନେକ ବୃତ୍ତି ଅଛି ଯେଉଁଥିରେ ଗ୍ଲାମରସ୍ ଦେଖାଯିବାର କୌଣସି ସୁଯୋଗ ନାହିଁ। ପୋଲିସ ଚାକିରି ସେଥିମଧ୍ୟରୁ ଗୋଟିଏ। ପୋଲିସ କର୍ମଚାରୀଙ୍କୁ ଅଧିକାଂଶ ସମୟ ୟୁନିଫର୍ମରେ ରହିବାକୁ ପଡ଼ିଥାଏ। ବାକି ସମୟ ସେମାନେ ଆରାମ କରିବାକୁ ଚାହାନ୍ତି। କିନ୍ତୁ କଲମ୍ବିଆର ଏହି ମହିଳା ପୋଲିସ ବୃତ୍ତିଗତ ତଥା ବ୍ୟକ୍ତିଗତ ଲୁକ୍ରେ ଏତେ ଗ୍ଲାମରସ୍ ଦେଖାଯାଉଛନ୍ତି ଯେ ବହୁ ପୁରୁଷ ତାଙ୍କ ପ୍ରଶଂସକ ହୋଇପାରିଛନ୍ତି। ସେମାନେ ତାଙ୍କୁ ଭେଟିବାକୁ ବ୍ୟାକୁଳ। ଖାଲି ବ୍ୟାକୁଳ ନୁହେଁ, ଏତେ ବ୍ୟାକୁଳ ଯେ ସେମାନେ ଅପରାଧ କରିବାକୁ ମଧ୍ୟ ପ୍ରସ୍ତୁତ ହୁଅନ୍ତି। ଏହି ଗ୍ଲାମରସ୍ ପୋଲିସ କର୍ମଚାରୀ ହେଉଛନ୍ତି କଲମ୍ବିଆର 28 ବର୍ଷୀୟ ଆଲେକ୍ସ ନାର୍ଭେସ୍। ସେ ସୋସିଆଲ ମିଡିଆରେ ବେଶ୍ ଲୋକପ୍ରିୟ ଏବଂ ତାଙ୍କର 7 ଲକ୍ଷରୁ ଅଧିକ ଫଲୋଅର୍ସ ବି ଅଛନ୍ତି। ପୋଲିସ ୟୁନିଫର୍ମରେ ମଧ୍ୟ ଗ୍ଲାମରସ୍ ଲାଗନ୍ତି ଆଲେକ୍ସ। ଯୁବକମାନେ ତ ତାଙ୍କ ଚେହେରା ଦେଖି ପାଗଳ। ଏପରିକି ତାଙ୍କ ସଂସ୍ପର୍ଶରେ ଆସିବା ପାଇଁ ଅପରାଧ କରିବାକୁ ଚାହୁଁଛନ୍ତି। ଯେହେତୁ ସେ ପୋଲିସ, ଅପରାଧ କଲେ ସେ ଗିରଫ କରିବେ ଏବଂ ତାଙ୍କୁ ଦେଖିବାକୁ ପାଇବେ। ନିକଟରେ ଆଲେକ୍ସ ଏକ ଭିଡିଓ ପୋଷ୍ଟ କରିଥିଲେ, ଯେଉଁଥିରେ ତାଙ୍କୁ ପୋଲିସ ୟୁନିଫର୍ମ ସହିତ ଗ୍ଲାମରସ୍ ଲୁକ୍ରେ ଦେଖିବାକୁ ମିଳିଥିଲା। ଏହି ଭିଡିଓକୁ ଦେଖି ଅନେକ ଭିନ୍ନ ଭିନ୍ନ ମତ ଦେଇଥିଲେ। କେହି ଅଫିସର ଆଲେକ୍ସା ମୋତେ ଗିରଫ କର ବୋଲି ମତ ଦେଇଥିବା ବେଳେ ଆଉ କିଏ ଆମେ ଅପରାଧ କରୁଛୁ ଏବଂ ଆପଣ ଆମକୁ ଗିରଫ କରନ୍ତୁ ବୋଲି ମତ ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।